ଆରେ ସାନ ବୋହୂ, ଆରେ ତମ ଘରୁ କ'ଣ ଏତିକି ଭାର ଆସିଛି? ତମ ଘରେ କ'ଣ କହିନଥିଲୁ କି ଏଇଟା ତୋର ପ୍ରଥମ ଅଷ୍ଟମୀ ଭାର ବୋଲି? ତ ସେଥିପାଇଁ ବହୁତ ଦେବା କଥା। କ'ଣ ଆଣିଛୁ କହିଲୁ? ସେପଟେ ତ ମା ଆଉ ଆମ ନଣନ୍ଦ ରାଣୀ ତୋତେ ପୁରା ଛି ଛା କରୁଛନ୍ତି। ତତେ ତ ତତେ ତୋ ବାପାଙ୍କୁ ବି ଛି ଛା କରୁଛନ୍ତି। ଗୋଟେ ବୋଲି ଝିଅ ତାଙ୍କର, କ'ଣ ଏତିକି ଦେବା କଥା? ଜାଣିଛୁ, ମୁଁ ଯେତେବେଳେ ଆସିଥିଲି ନା, ମୋ ଭାର ଆସିଥିଲା, ଲୋକ ଦେଖିକି ପାଞ୍ଚ ଖଣ୍ଡ ଗାଁର ଲୋକ ଅନେଇକି ରହିଥିଲେ। ହଁ, ସମସ୍ତଙ୍କ ଘରକୁ ନା ଜରିରେ ଭର୍ତ୍ତି କରି କରିକି ଦିଆହେଉଥିଲା। ଆଉ ତୁ ଯେତିକି ଆଣିଛୁ, ହଁ, ତାକୁ ଆମ ଘରେ ଖାଇଲେ ବି ଅଣ୍ଟିବନି। ସେଇ କଥା କହିକି ତୋତେ ସବୁ ଖରାପ କହୁଛନ୍ତି। ହେଲା, ମୁଁ ତ ତୋ ଭଲ ପାଇଁ କହୁଛି। ତୁ ତମ ଘରେ କହିଥାନ୍ତୁ ନା, ଅଧିକ ଦେଇଥାନ୍ତେ। ଦେଖିଲୁ କି ଶାଢ଼ୀ ଦେଇଛନ୍ତି, ସୁଧୁ କସ୍ତା ଶାଢ଼ୀ ଗୁଡ଼ା। ଆଉ ଜାଣିଛୁ ନା ନାଇଁ, ଆମ ଘରୁ ଯେଉଁ ଆସିଥିଲା ଟ୍ରକ୍ରେ ବୋଝେଇ ହେଇ ଆସିଥିଲା, ମାନେ ଜାଗା ହେଲାନି। ଭାବୁଥା, ପେଟି ପେଟି ଭାର, ପେଟି ପେଟି ଲଡ଼ୁ, ମିଠେଇ, ଚୁଡ଼ା, କଦଳୀ, ସେ ଲୁଗାପଟା, ତା ସାଙ୍ଗକୁ ପୁଣି ମିଠା ମିଠି, ଫଳମୂଳ ସବୁ ଆସିଥିଲା। ତମର ଦେଖିଲୁ, ଏଇ ଖଣ୍ଡେ ବ୍ୟାଗରେ କ'ଣ ଟିକେ ଦେଇ ଦେଇଛନ୍ତି। ଯାହାକୁ ନାହିଁ ତାକୁ ଲାଜ ଲାଗିବନି ଏମିତି? ଆମ ବୋଉ କେମିତି ମୁହଁ ଦେଖେଇବେ କହିଲୁ ବାହାରେ ଯାଇକି? ସମସ୍ତଙ୍କ ବୋଉମାନେ କ'ଣ ଆଣୁଛନ୍ତି, ତୁ କ'ଣ ଆଣୁଛୁ ଦେଖେ, ନିଜେ ଟିକେ ଦେଖେ। ହୁଁ। ହେଲେ ଅପା, ବୋଉ ତ କହିଥିଲେ ଅଳ୍ପ ଭାର ପଠେଇବା ପାଇଁ। ଏଠି କେହି ମିଠା ଖାଉନାହାନ୍ତି, ଆଉ ପଡ଼ୋଶୀ ଘର ବି କହିଛନ୍ତି ଏତେ ମିଠା ଦେବନି ବୋଲି। ବୋଉ ତ ସେଇଥିପାଇଁ କହିଲେ ଫଳମୂଳ କିଛି ଆଉ ଲୁଗାପଟା ଯାହା ଦେଇଦେବାକୁ। ଆଉ ଅପା, ଏସବୁ ତ କସ୍ତା ଶାଢ଼ୀ ନୁହଁ, ବାପା ଏଗୁଡ଼ା ଦାମୀ ଶାଢ଼ୀ ଆଣିଛନ୍ତି ସୋରୁମ୍ରୁ। ହେଲେ ଆପଣ ଏମିତି କାହିଁ କହୁଛନ୍ତି? ବୋଉ କ'ଣ ସତରେ ମୋତେ ଖରାପ କହୁଛନ୍ତି? ବୋଉ ତ ନିଜେ ଏସବୁ ମୋତେ ଆଣିବାକୁ କହିଥିଲେ, ଆଉ ଆଜି କେମିତି ମୋତେ ଖରାପ କହୁଛନ୍ତି? ନଣନ୍ଦ ବି ମୋତେ ଖରାପ କହୁଛନ୍ତି। ମୁଁ ତ ତାଙ୍କ ପାଇଁ ଡ୍ରେସ୍ ଆଣିବାକୁ ବି କହିଥିଲି। ମଲା, ଆଉ ମୁଁ କ'ଣ ତୋତେ ମିଛରେ କହୁଛି ନା କ'ଣ? ଦେଖିବୁ ଯାଉନୁ, ତୋ ନାଁରେ କେମିତି ଟୁପୁରୁ ଟାପୁରୁ ହେଇ ଗପୁଛନ୍ତି। ଯାହା କହ, ତୁ ମୋ ଭଳିଆ ହେଇପାରିବୁନି କି ମୋ ଭଳିଆ ଆଣିପାରିବୁନୁ। ଯେତେ ଯାହା ହେଲେ ମୁଁ ବଡ଼ ବୋଉ ନା, ତୁ ସାନ ସବୁବେଳେ ସାନ ହେଇକି ହିଁ ରହିବୁ, ହେଲା, ସବୁଥିରେ। ଆରେ ବଡ଼ ଭାଉଜ, ତମେ ଏଠି ସାନ ଭାଉଜଙ୍କୁ କ'ଣ ସବୁ କହୁଛ? ତାଙ୍କ ନାଁରେ କିଏ ଟୁପୁରୁ ଟାପୁରୁ ହେଇ ଗପୁଛି ଆଉ କିଏ ଛି ଛା କରୁଛି? ତମେ ବୁଝିଲ ବଡ଼ ଭାଉଜ, ତମେ ତମ ଗୁଣ ଛାଡ଼ିବନି, ବୁଝିଲ? ତମେ ବୋଉକୁ ବି ଏଠି ବଦନାମ କରୁଛ। କ'ଣ ପାଇଁ ଏମିତି କରୁଛ ତମେ? ରୁହ, ଏବେ ବୋଉକୁ ଡାକୁଛି। ବୋଉ, ଏ ବୋଉ, ଦେଖିବୁ ଆସ ଏଠି ତୋ ବଡ଼ ବୋଉ କ'ଣ କରୁଛନ୍ତି। ଏଠି ସାନ ବୋଉକୁ ବି କ'ଣ ସବୁ କହିଲେଣି। ତୁ ଜଲ୍ଦି ଆସିଲୁ, ଭାଉଜ ଏଠି କାନ୍ଦିଲେଣି। ଝିଅ ଶୁଣ ଶୁଣ, ବୋଉଙ୍କୁ କାହିଁ ଡାକୁଛ? ଶୁଣ, ମୁଁ ମଲି ମୁଁ ଆଜି। କ'ଣ ଟିକେ ଆକୁ ଚିଡ଼େଇବାକୁ କହିଦେଲି ଯେ ଇଏ ତ ଆସିକି ପୁରା ଫାୟାର।
ମଲା, କଣ ହେଲା? ଶୀତ ଦିନଟାରେ ବୁଢୀ ମଣିଷ ଟିକେ ଖରା ଖାଉଥିଲେ, ତାକୁ ବି ଖୁଆଇ ଦେଲନି। କଣ ହେଲା? ହାଁ, ତୁ ଆଜି ପୁଣି କି ନାଟ କଲୁ ଲୋ ବଡ ବୋହୂ? ଏ ଘରେ ସବୁବେଳେ ଘମାଘୋଟ ଯୁଦ୍ଧ ତୋ ପାଇଁ। ଯେତିକି ଦିନ ଘରେ ନ ରହୁଛୁ, ତୁ ବାହାରେ ରହୁଛୁ ଠିକ, ଯେବେ ଘରକୁ ଆସୁଛୁ ଗୋଟେ କଳହ ପୁରଉଛୁ, ବୁଝିଲୁ?
ନାଇଁ ବୋଉ, କଥା କ'ଣ କି? ଓହୋ, ତମେ ଚୁପ୍ ହୁଅ। ବୋଉ, ଆମେ କାଳେ ସାନ ଭାଉଜ ନାଁରେ ଇଆଡ଼ୁ ସିଆଡ଼ୁ କହିକି ତାଙ୍କୁ ଛି ଛାକର କରୁଥିଲେ, ତାଙ୍କ ବାପ ଘରକୁ ଛି ଛାକର କରୁଥିଲେ, ସେ କାଳେ ଅଳ୍ପ ଭାର ଦେଇଛନ୍ତି ବୋଲି ଏଇ କଥା ସବୁ ଆସି ବଡ଼ ଭାଉଜ କହୁଥିଲେ। ଆଉ ହଁ ଶୁଣୁ, ବଡ଼ ଭାଉଜ କୁଆଡ଼େ ଟ୍ରକରେ ଟ୍ରକ୍ ଲେଖା ଭାର ଆଣିଥିଲେ, ବୁଝିଲୁ? ମଲା, କ'ଣ ହେଲା? ମୁଁ ଛି ଛାକର କଲି? ମଲା, ମୁଁ ତ ତାକୁ କହିଲି ଅଳ୍ପ ଭାର ଆଣିବୁ ବୋଲି, ଘରେ ତ କେହି ଖାଇବାକୁ ନାହିଁ। ତୁ ତ ଚାଲିଯିବୁ ଏବେ ଟଙ୍ଗ ଟଙ୍ଗ ହେଇକି ବାଙ୍ଗାଲୋର ତୋ ସ୍ୱାମୀ ସାଙ୍ଗରେ, ଆଉ ସିଏ ତ ଏଇଠି ପଡ଼ିକି ରହୁଛି, ଘର କାମ କରୁଛି, ମୋ ସେବା ଯତ୍ନ କଲା। ହାଁ, ତୁ ସେଇଥିରେ ତାକୁ ଏତେ ଖୁଣ୍ଟଣା ଦେଉଛୁ ଆହୁରି। ଆଉ କ'ଣ କହିଲୁ, ତୁ ଟ୍ରକରେ ଟ୍ରକେ ଭାର ଆଣିଥିଲୁ? ଛି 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 ଛି, ତୋ କଥା ତ ନ କହିବା ଭଲ ଲୋ। ହେଲା, ବଡ଼ ବୋହୂ ହେଇଛୁ, ଘରର ବଡ଼ ବୋହୂ ହେଇକି ରହ, ସେଇ ହିସାବରେ ଚଳ। ଏମିତି କଳି ଝଗଡ଼ା ଲଗାନି। ସେ ତୋଠୁ ସାନଟେ ହେଇକି ବି ତା ମୁଣ୍ଡରେ ମୁଣ୍ଡେ ବୁଦ୍ଧି, ବୁଝିଲୁ? ତାଠୁ କିଛି ଶିଖି ଭଲ ଜିନିଷ। ତା ମୁଣ୍ଡରେ ଇଆଡ଼ୁ ସିଆଡ଼ୁ କିଛି ପୁରାନି। କ'ଣ ବଡ଼ ଭାଉଜ, ବୁଝିଲ ତ? ଏଥର ଯାଅ, ଦି ଜଣ ଯାକ କୋଳାକୋଳି ହୁଅ। ଏମିତି ଝଗଡ଼ା କେବେ ଲାଗିବନି। ଆଉ ଗୋଟେ ଝିଅ ହିଁ ଗୋଟେ ଝିଅର କଷ୍ଟ ବୁଝିପାରେ। ଦେବା ନେବାରେ କ'ଣ ଅଛି? କାହିଁ ଆମର କ'ଣ ନାହିଁ? ତାଙ୍କ ବାପ ଘର କାହିଁକି ଦେବେ? ଆମେ ନିଜେ କିଣିକି କରିବା ନା କ'ଣ? ମୁଁ ବି ତମକୁ ବହୁତ ଭଲ ପାଏ ଦି ଜଣଙ୍କୁ। ଝଗଡ଼ା କରନି ଜମା। ଆମେ ତିନି ଜଣ ମିଶିକି ରହିବା ନା ଆଉ। ଠିକ୍ କଥା କହିଲ ଝିଅ। ହଁ ହଁ, ସେଇଆ ସେଇଆ, ହଁ।